ରାମ ଲକ୍ଷ୍ମଣ ପୂର୍ବଜଂ ରଘୁବୀରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣୁଥିଲେ ଅନ୍ଧମୁନି ପୁତ୍ର ବଧ ବିଷୟରେ। ଦଶରଥ ରାଜା ମାଇଲେ, କାହିଁକି ମାଇଲେ? ସିନ୍ଧୁଙ୍କର ପୂର୍ବ ଜନ୍ମ ଚରିତ୍ର ତ ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଛନ୍ତି, କାହିଁକି ସମୟ ନଷ୍ଟ କରିବା। ଅନ୍ଧ କାହିଁକି ହେଲେ ଅନ୍ଧମୁନି, ସେ ବିଷୟରେ ବି ଆପଣ ଶୁଣିଛନ୍ତି। ଆଜି ଶୁଣିବେ ବାମଦେବଙ୍କୁ କାହିଁକି ଅଭିଶାପ ଦେଲେ ବଶିଷ୍ଠ। ତାଙ୍କ ନିଜ ପୁତ୍ର, ନିଜ ପୁଅ କେହି ଅଭିଶାପ ଦିଅନ୍ତି? ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଦଶରଥ ରାଜା ଯେତେବେଳେ ଅନ୍ଧମୁନି ପୁତ୍ରକୁ ବିନାଶ କରି ଫେରିଲେ, କୋଉଠିକି ଫେରିଲେ? ରାଜବାଟିକି ନୁହେଁ, କହିଲେ ଗୁରୁଙ୍କୁ ଦେଖା କରିକି ଯିବେ। ବଶିଷ୍ଠ ହେଲେ ତାଙ୍କର କୂଳଗୁରୁ। ଆସି ଦେଖିଲା ବେଳକୁ ବଶିଷ୍ଠ ନାହାନ୍ତି, ତାଙ୍କ ପୁତ୍ର ବାମଦେବ ଥିଲେ। ଶାସ୍ତ୍ର କହିଛି, ଆପଣମାନେ ଶୁଣିଥିବେ, କେତେ ଜଣ ଲୋକକୁ ବୟସର ସାନ ହେଲେ ବି ସୁଦ୍ଧା ଆପଣ ନମସ୍କାର କରିବାକୁ ବାଧ୍ୟ। ନମ୍ବର 1 ଗୁରୁପୁତ୍ର, ବୟସରେ ସାନ ହେଲେ ବି ସୁଦ୍ଧା ନମସ୍କାର ଯୋଗ୍ୟ। ଆପଣଙ୍କର ମାମୁଁ ବୟସରେ ସାନ ହେଲେ ବି ନମସ୍କାର କରିବାକୁ ବାଧ୍ୟ। ତେଣୁ ଏଇରକମ ଅଛନ୍ତି, ଆପଣମାନେ ଶୁଣିବେ। ଦଶରଥ ଆସି ପହଞ୍ଚିଲେ, ଦେଖିଲେ ବଶିଷ୍ଠ ଋଷି ନାହାନ୍ତି, ବାମଦେବ ଅଛନ୍ତି। ବାମଦେବ ତ କହିଲେ, ମହାରାଜ, ଏ ଅସମୟରେ ମନ ଦୁଃଖରେ ମନ ଭାରି ବିରକ୍ତ ଦେଖାଯାଉଛି, ଆପଣ ଆଗମନ କାହିଁକି? ପଚାରିବା କଥା ନୁହେଁ। ଆପଣମାନେ ଶ୍ରୋତା କାହିଁକି ପଚାରିବା କଥା ନୁହେଁ? ବ୍ରହ୍ମ ଜାନାତି ବ୍ରାହ୍ମଣ, କାହିଁକିନା ବେଦ ପଢ଼ନ୍ତି ତ, ପଚାରିବା କଥା ନୁହେଁ। ବଶିଷ୍ଠ ହେଇଥିଲେ ପଚାରି ନଥାନ୍ତେ। ବାମଦେବ ଏତେ ବାଟ ଯାଇନାହାନ୍ତି, ତେଣୁ ପଚାରିଲେ। ବ୍ରହ୍ମ ଜାନାତି ବା ଆପଣ। ବର୍ତ୍ତମାନ ସିନା ଆପଣମାନେ ଯଦି ବ୍ରାହ୍ମଣମାନେ ଶୁଣିବେ କ୍ଷମା କରିବେ, କାହିଁକିନା ମର୍ଯ୍ୟାଦା ପୁରୁଷ ରାମ ଯିଏ ସ୍ୱୟଂ ନାରାୟଣ, ସେ ବ୍ରାହ୍ମଣମାନଙ୍କୁ ସମ୍ମାନ ଦିଅନ୍ତି, ଋଷି ବ୍ରାହ୍ମଣ ଏମାନଙ୍କୁ ସମ୍ମାନ ଦିଅନ୍ତି। ଆଉ ତେଣୁ ପଚାରିଲେ। ଦଶରଥ ରାଜା କହିଲେ, ଗତ ରାତ୍ରରେ ମୁଁ ମୃଗୟା କରିବାକୁ ଯାଇଥିଲି। ହଉ, ମୃଗୟା କରିବାକୁ ଯାଆନ୍ତି ତ ରାଜାମାନେ, ଆପଣ ଯାଇଥିଲେ ଅସୁବିଧା କ'ଣ ହେଲା? କହିଲେ ଯାଇଥିଲି, ଦିନ ସାରା ବୁଲି ବୁଲି ଆଉ ଗୋଟିଏ ମୃଗ ପାଇ ମୁଁ କହିଲି ଆଜି ମୃଗ ନେଇକି ଯିବି, ବରଂ ରାତି ହଉ। ଦେଖିନି ସେଠି ଗୋଟିଏ ଜଳଘାଟ, ଜଳଘାଟରେ ବନ୍ୟଜନ୍ତୁମାନେ ମୃଗ ସହିତ ଅନ୍ୟ ଜନ୍ତୁ ବି ଆସିବେ, କିନ୍ତୁ ବେଶୀ ମୃଗ ଆସିବେ ପାଣି ପିଇବାକୁ। ଆସିଲେ ଶରବିଦ୍ଧ କରିବି, ମୋ ପାଖରେ ତ ଅଛି ଶବ୍ଦବେଦୀ ବାଣ, ମୁଁ ତ ବରରେ ମୋତେ ପ୍ରାପ୍ତ ହେଇଛି। ଜୋଖିକି ରହିଲେ, ଜୋଖିକି ମୁଁ ଅପେକ୍ଷା କଲି। ବଶିଷ୍ଠଙ୍କ ପୁତ୍ର ବାମଦେବଙ୍କୁ ଦଶରଥ ରାଜା କହିଲେ। ତାପରେ କ'ଣ ହେଲା?
କହିଲା, ଅନ୍ଧମୁନି ପୁତ୍ର ପାଣି ନେବାକୁ ଆସିଛି, ମୋତେ ଜଣା ନାହିଁ। ରାତିରେ କାହିଁକି? ଜାଣିଛି ଅନ୍ଧମୁନି ସେଠି ବାସ କରିଛନ୍ତି, କିନ୍ତୁ ଅନ୍ଧମୁନି ପୁତ୍ର ରାତିରେ ପାଣି ପାଇଁ କାହିଁକି ଆସିବେ? ମାରିତେନି ଶବ୍ଦଭେଦୀ ବାଣ। ଯେତେବେଳେ ମାନବର କଣ୍ଠସ୍ୱର ମୁଁ ଶୁଣିଲି, ଭୟରେ ଥରିକି ଆତୁର ହେଇଗଲି, ବିକଳ ହେଇଗଲି। ସେ ଚିତ୍କାର କଲା ସିନ୍ଧୁ, ଖାଲି ସିନ୍ଧୁ ନୁହେଁ ତ ସିନ୍ଧୁ ମୁନି, ସେ ବି ତପସ୍ୟା କରନ୍ତି। ତାପରେ କ'ଣ ହେଲା? କହିଲା, ସେଇ ଅପରାଧରେ ମୁଁ ଆସିଛି, କେମିତି ସେ ପାପ ମୋ ଦେହରେ ରହିବନି। କହିଲା, ଏଇ କଥା, ବସନ୍ତୁ। ବସେଇଲା। କହିଲା, ରାଜା ଜଣେ ଆସିଛନ୍ତି ଗୁରୁଙ୍କ ଦ୍ୱାରକୁ। ଗୁରୁପୁତ୍ର ଦେଖାହେଲେ, ବସେଇଲେ। କହିଲେ, ରାଜା, ତୁମେ ତିନିଥର ରାମ ନାମ ଜପ କର। ଯୋଉ ରାମ ନାମ ଜପରେ ଦଶରଥଙ୍କର ବାଲ୍ମୀକି ହେଲେ। ଏ କଥା କହିଲେ। କଥା ଭଲ କଥା, ଯଦି ରାମ ନାମ ତିନିଥର ଜପ କରିଦେଲେ ମୋର ସବୁ ପାପ ଧୋ ହେଇଯିବ, ପଢ଼ନ୍ତୁ। ପଢ଼େଇଲେ, ତିନିଥର ଜପ କଲେ। କରିସାରିଲା ପରେ ଦଶରଥ ରାଜା ମନରୁ ତାଙ୍କର ସନ୍ଦେହ ଦୂର ହେଇଗଲା। ସିଏ ଯାଇକି ତାଙ୍କ ରାଜକାର୍ଯ୍ୟ କଲେ, ପ୍ରଜାଙ୍କୁ ପାଳିଲେ ନିଶ୍ଚିତରେ। ବହୁତ ସମୟ ପରେ ବଶିଷ୍ଠ ଋଷି ଆସିକି ପହଞ୍ଚିଲେ। ଇଏ ଭଲା ପୁତ୍ର ନ କହିଥାନ୍ତା, କହିଦେଲା। କହିଲା, ବାବା, ଦଶରଥ ରାଜା ଆସିଥିଲେ। କହିଲା, କାହିଁକିରେ? କହିଲେ, ସେ କାଲି ଯାଇଥିଲେ, ମୃଗ ପାଇଲେନି, ଅପେକ୍ଷା କଲେ ଜଳଘାଟ ପାଖରେ ଗୋଟେ ବୃକ୍ଷ ଉପରେ ଶବ୍ଦଭେଦୀ ବାଣ ଜୋଖିକି ରହିଲେ। ମୃଗ ଭାବିକି ଅନ୍ଧମୁନି ପୁତ୍ର ସିନ୍ଧୁକୁ ଶର ମାରିଦେଲେ, ସେ ମରିଗଲା। ସେ ଅଭିଶାପ ଦେଲେ, ଆଉ ସେଇଥିପାଇଁ ଆସିଥିଲେ। ମୁଁ ତାଙ୍କୁ ଅନ୍ୟ କିଛି କଥା କହିନି, ମୁଁ କିନ୍ତୁ ବାଲ୍ମୀକି, ଦଶରଥନାଙ୍କର ବାଲ୍ମୀକି ହେଇଥିଲେ, ଯେଉଁ ରାମ ନାମ ଧରିକି ମୁଁ ତିନିଥର ପଢ଼େଇଲି। କହିଲେ, ଚଣ୍ଡାଳ, ତୁ କ'ଣ କଲୁ? ଅକର୍ମ କଲୁ। କହିଲା, କାହିଁକି? କହିଲା, ଗୋଟିଏ ରାମ ନାମରେ କୋଟିଏ ବ୍ରହ୍ମ ହତ୍ୟା ଦୋଷ ହରଣ ହବ, ତୁ ତିନିଥର କାହିଁକି ପଢ଼େଇଲୁ? ମୁଁ ଅଭିଶାପ ଦଉଛି, ତୁ ଚଣ୍ଡାଳ ହେଇଯା। କି କଥା! ଏ ସାମାନ୍ୟ କଥାରେ ଛୋଟ ପିଲା ନୂଆ ନୂଆ ତପସ୍ୟା କରୁଛି, ଆଉ ପଡ଼ିଗଲା ବଶିଷ୍ଠଙ୍କ ପାଦ ତଳେ, ପିତା, ମୋର ଭୁଲ ହେଇଛି। କହିଲା, ଯାହା ମୁଖରୁ ବାହାରି ଯାଇଛି ଆଉ କ'ଣ ସିଏ ଫେରିବ? ତୁ ଚଣ୍ଡାଳ ଯୋନିରେ ଜନ୍ମ ହବୁ। କହିଲା, ହଉ, ଅଭିଶାପ ଦେଲ ଦେଲ, ଉଦ୍ଧାର ଆମେ କେମିତି? ଯୋଉଠି ଉତ୍ପତ୍ତି ସେଇଠି ପ୍ରଳୟ, ଆପଣ ବୁଝିପାରୁଛନ୍ତି ଶ୍ରୋତା ବନ୍ଧୁ। କହିଲେ, ଯୋଉ ଦଶରଥ ଆସିଥିଲେ ସିଏ ଆପଣମାନେ ଶୁଣିଛନ୍ତି ଆଗରୁ, ଆଦି ଅନାଦି। କହିଲେ, ସେ ତାଙ୍କରି ରାଣୀଙ୍କ ଠାରୁ ଚତୁର୍ଭୁଜ ଜନ୍ମ। ଚତୁର୍ଭୁଜ କ'ଣ? ବର୍ତ୍ତମାନ ବି ଚତୁର୍ଭୁଜ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଦେବ, ଆଉ ଜଣେ ଅଛନ୍ତି ସୁଦର୍ଶନ। ଯାହା ହଉ, କହିଲେ ଚାରି ଭାଇ ଜାତ ହେବେ, ବିଷ୍ଣୁ ଅବତାର। ଆଉ ସେଇ ଯେତେବେଳେ ପିତାଙ୍କ ସାଙ୍ଗରେ, ତାମାନେ ଦଶରଥଙ୍କ ସାଙ୍ଗରେ ଗଙ୍ଗା ନଦୀକୁ ସ୍ନାନ କରିବାକୁ ଯିବେ, ତୁ ତ ବାଟରେ ବସିଥିବୁ, ବାଟ ଅଗାଳି, ବାଟ ଛାଡ଼ିବୁ ନାହିଁ। ତତେ ଡେଇଁକି ଯାଆନ୍ତୁ ବା କରେଇକି ଯାଆନ୍ତୁ, ପାଦ ଧୂଳି ପଡ଼ିବ, ତୁ ସେଇଠୁ ମୋକ୍ଷ ହବୁ। କହିଲା, ହଉ ହେଲା, ଯଦି ବ୍ରହ୍ମ ହତ୍ୟା କରିଥାନ୍ତେ ଗୋଟେ କଥା, ସିନ୍ଧୁ ବ୍ରାହ୍ମଣ ନୁହେଁ। ଦଶରଥ ମୁହଁରେ କହିଥିଲେ, କହିଲେ ବ୍ରହ୍ମ ହତ୍ୟା ଦୋଷ ନାଗିଲା, କିନ୍ତୁ ସିନ୍ଧୁ ନୁହେଁ। ଆପଣମାନେ ଶ୍ରୋତା ବନ୍ଧୁ ଶୁଣିଛନ୍ତି, କୋଉ ହତ୍ୟା କଲେ କ'ଣ କଲେ ଆପଣମାନେ ମୋକ୍ଷ ହେବେ। ହଉ, ସେ କଥା ଛାଡ଼। ଇଏ ହେଲା ବଶିଷ୍ଠ ବାମଦେବ ବିଷୟରେ ଆପଣମାନେ ଶୁଣିଥିବେ। ସାମାନ୍ୟ ଭୁଲ ପାଇଁ ବଶିଷ୍ଠ ବାମଦେବଙ୍କୁ ଅଭିଶାପ ଦେଲେ, ଚଣ୍ଡାଳ ଦୁନିଆ ଦୁନିଆ। ସାମାନ୍ୟ ଭୁଲ ପାଇଁ ପାର୍ବତୀ ଦେବୀ ବୀରକକୁ ଅଭିଶାପ ଦେଇଥିଲେ। କାହିଁକି ଅଭିଶାପ ଦେଲେ? ଏଇଥିପାଇଁ, ଆଡ଼ି ମହାସୁର ଆସିକି ଦେଖିଲା ଦେବଦେବ ମହାଦେବ ସୁନ୍ଦର ମୂର୍ତ୍ତି ବସିଛନ୍ତି, ତାଙ୍କୁ ଦେଖିକି ମୁଗ୍ଧ ହେଲାନି, ଦେବଦେବ ମହାଦେବଙ୍କୁ ଦେଖିକି ମୁଗ୍ଧ ହେଲାନି, ମୁଗ୍ଧ ହେଲା ପାର୍ବତୀ ଦେବୀଙ୍କୁ, ଯିଏ ଆଦି ନାରୀ, ଯିଏ ମା ଦୁର୍ଗା ବା ବିମଳା ବା ସବୁ ତ ସିଏ କହିଲା ଏଇ ପାର୍ବତୀ ମୋର ଦରକାର। ଆପଣମାନେ ଶୁଣିଥିବେ, ପାର୍ବତୀଙ୍କୁ ଯିଏ କାମାଭିଳାଷୀ ଲୋଭ କରିଛି ସିଏ ଆଉ ବଞ୍ଚିନି। ସେଇ ଯେତେବେଳେ ସେଇଠୁ, ହଉ ସେ କଥା ସେଇଠୁ ଥାଉ। ଆପଣମାନେ ଆଡ଼ି ମହାସୁର ପାର୍ବତୀକୁ ଦେଖିକି ଲୋଭ କଲା, ନିରୀକ୍ଷଣ କରିକି ଦେଖିଲା ଦେବଦେବ ମହାଦେବ, କହିଲା ଇଏ ଯେମିତିଆ ପାର୍ବତୀ ଯେମିତିଆ ବର ପାଇଛି ଦେବଦେବ ମହାଦେବ, ସେ କ'ଣ ଭୁଲିକି ମୋତେ ରାଜି ହେବ? କ'ଣ କରିବା, ମାରିଦେବା। ନିରୀକ୍ଷଣ କଲା ବେଳକୁ ସାପ ଗୁଡ଼ା ଫଁ ଫଁ ହେଉଛନ୍ତି। କହିଲେ ମୁଁ ତାକୁ ମାରିବି କ'ଣ, ସେ ତ ତାକୁ ତ ମାରିବା ଆଗରୁ ସିଏ ମୋତେ ଫଁ ଫାଁ ହେଇକି ମାରିଦେବେ, ଚୋଟ ମାରିବ ମରିବି ଆଉ। ତାହେଲେ କ'ଣ କରିବା, ଗୋଟେ ଚିନ୍ତା କଲା। ବୀରକକୁ ଯାଇକି ପଚାରିଲା, ଏ ତୁ କାହିଁକି ଏଠି ଜଗିଛୁ, ତୁ ଏଠି କ'ଣ କରୁଛୁ? କହିଲା ମୋତେ ମା ଜଗେଇଛନ୍ତି। କହିଲା କାହିଁକି? କାଳେ ଶଙ୍କର ଭଗବାନ ଆଉ କୋଉ ନାରୀ ଚାଲି ଆସିବ। ଇଏ ଚିନ୍ତା କଲା, କାରଣ ତାହାନି ଇଏ କାମିନୀ ଲମ୍ପଟ, ମୁଁ ପାର୍ବତୀ ରୂପ ଧରିକି ଯିବି, ଆଉ ତ କିଛି ଅସୁବିଧା ନାହିଁ। ପାର୍ବତୀ ରୂପ ଧରିକି ଗଲେ ତ ମୁଁ ତାକୁ ଭବ ଦ୍ୱାରରେ ଛୁରୀ ରଖିମି, ଶକ୍ତିକି କାଟିଦେମି, ଏକାଥରେ ତ ଶିବ ମରିବ, ପାର୍ବତୀ କ'ଣ କରିବ? ମୋତେ ଭଜନ କରିବ, ମୋତେ ତ ରାଜି ହେଇଯିବ। ଆଉ ଦେଖନ୍ତୁ କେତେ ଚିନ୍ତାଧାରା, କୂଟ ବୁଦ୍ଧି। କୂଟ ବୁଦ୍ଧି ଯିଏ କରିଛି ସେ ଯାହା ହେଇଛି ଆପଣମାନେ ଜାଣିଥିବେ। ଆଉ ଅଧିକା କ'ଣ କହିବା। ଏ କଥା କଲା, ପାର୍ବତୀ ରୂପ ଧରିକି ଗଲା ଶଙ୍କର ଭଗବାନ କରିଙ୍କ ପାଖକୁ। କହିଲା ନାଥ, ଆଉ କିଏ କାମ ପିପାସା ଟିକେ ମେଟେଇବା। ପାର୍ବତୀ ଦେଖୁଛନ୍ତି, ସେ ପାର୍ବତୀ ଆଉ ଦେବଦେବ ମହାଦେବ ମନା କରିବେ କାହିଁକି? ଯେତେବେଳେ କ୍ରୀଡ଼ା ଆରମ୍ଭ କଲେ, ଭବଦ୍ୱାର ତ ସେ ଛୁରୀ ଖଞ୍ଜିଛି। ଦେବଦେବ ମହାଦେବଙ୍କର ଅତୁଟ ଅକାଟ କାୟା, ତାକୁ କୋଉ ଛୁରୀ କାଟି ପାରିବ? ସେତିକି ବେଳେ ଜାଣିଗଲେ ଇଏ ପାର୍ବତୀ ନୁହେଁ, ଇଏ କୋଉ ଅସୁରର ମାୟା। ସେ ଛୁରୀଟେ କାଟିଲେ, ସେ ତ ବର ପାଇଛି, ଆଡ଼ି ମହାସୁର ବର ପାଇଛି, ସେ ସେମିତି ମରିବନି, କୋଉ ଦେବତା ତାକୁ ମାରିପାରିବେନି। ମରିବ କେମିତି? ସେ ତ ବହୁତ କଥା, ସିଏ ମୂଷଳ ଧାରାରେ ବର୍ଷା ହେଉଥିବ, ମଳ ମୟୂରୀ ନାଚୁଥିବ, ସେତିକି ସେତିକି ବେଳେ ଯାଇକି ମରିବ। ସେ ଜିନିଷ ନହେଲେ ମରିବନି। ଆପଣ ବିଷୟବସ୍ତୁକୁ ଯିବା, ପୁଣି ସେ ଜିନିଷ ଲମ୍ବା ହେଇଯିବ। ହଉ, ସେ କଥା ଛାଡ଼। ଏଠି ଆପଣମାନେ ଦେଖିଲେ ସାମାନ୍ୟ କଥାରେ। ହଁ, ତାପରେ ଯେତେବେଳେ ଧରା ପଡ଼ିଲା, ଯାଇକି ଦାସୀ କହିଦେଲେ, ଖାଲି ପଦ କହିଦେଇକି ଆମେ ବିଷୟବସ୍ତୁକୁ ଯିବା। ଦାସୀ କହିଦେଲେ, ମା ତୁମେ ତ ଏଠି ଅଛ, ଆଉ ବୀରକ ତାର କୋଉ ନାରୀ ସେ ଭିତରକୁ ଗଲା, ବୀରକ ତାର ପ୍ରଭୁଙ୍କୁ ଯୋଗଉଛି ଅନ୍ୟ ଅନ୍ୟ ନାରୀ। ଆଉ କହିଦେଲେ ଯାଇକି ଆସିକି ପାର୍ବତୀ ଦେବୀ ଛିଡ଼ା ହେଇଗଲେ। ମାୟାବୀ ଅସୁର ଜାଣିକି ଯାହା ତ କଲେ କଲେ, ଆଗେ ବୀରକୁ ଅଭିଶାପ ଦେଲେ, ତୁ ଶୃଗାଳ ହେଇକିନି ଜନ୍ମ ହବୁ ମର୍ତ୍ତ୍ୟ ପରେ। କହିଲେ, ମା ମୋର କିଛି ଦୋଷ ନାହିଁ, ମୁଁ ଆପଣଙ୍କ ରୂପ ଦେଖିକି ଛାଡ଼ିଥିଲି, ସେ ଆପଣ ଅବିକଳ ଆପଣଙ୍କ ରୂପ ହେଲା, ତେଣୁ ମୋର ଦୋଷ କଲା କାହିଁ? କହିଲେ, ହଉ ବୀରକ, ତୁ ତ ମୋର ପୁଅ ଭଳିଆ। ହଉ, ଆପଣ ଜାଣିଛନ୍ତି କୁକୁରର ଅତି ବେଶୀରେ 12 ବର୍ଷ ବୟସ, ତାକୁ ବୟସ ବେଶୀ ଦିଆହେଇଥିଲା। ସେ କହିଲା, ନା ମୋର ଆଉ ବେଶୀ ଦରକାର ନାହିଁ। ଶୃଗାଳ ଯାଇକି ହେଲା। ତାପରେ ମୋ ପାଖକୁ ଆସିବୁ। ହଉ, ସେ କଥା ଯାହା ହଉ। ତାପରେ ଆଉ କିଞ୍ଚିତ ଦୋଷ କିଏ ନା ଆପଣମାନଙ୍କର ଖୁବ କମ ଦୋଷ ପାଇଁ କାର୍ତ୍ତିକେୟ ରାଗିଥିଲେ। ଯେତେବେଳେ ସାନ ଭାଇ ହେଇକି ଗଣପତି ସାନ ଭାଇ ହେଇକି ସେ ଯୁବରାଜ ହେଲା ବା ଗଣପତିତ୍ୱ ଲାଭ କଲା, କାର୍ତ୍ତିକେୟ ଲାଗିଲେ, କହିଲେ ମୁଁ ଯାଉଛି ସମୁଦ୍ର ଝାସ ଦେବି। କଥା ହେଇଥିଲା ଯିଏ ଦିଟା ପୁଅ ତ କିଏ ହବ ଯୁବରାଜ? ଯୁବରାଜ ଆପଣ କୁହନ୍ତୁ, ରାଜା କୁହନ୍ତୁ, ଯାହା କିଛି କୁହନ୍ତୁ, ବଡ଼ ପୁଅ ହକଦାର। ଯେଣୁ କାର୍ତ୍ତିକେୟଙ୍କର ମା ପାର୍ବତୀ ଦେବୀ ନୁହନ୍ତି, ପାର୍ବତୀ ଦେବୀଙ୍କ ପୁତ୍ର ହେଲେ ଗଣେଶ, ମୟୂର ଜାତ, କିନ୍ତୁ ତାଙ୍କ ବାପା ଦେବଦେବ ମହାଦେବ ନୁହନ୍ତି, ତେଣୁ ଟିକେ ଟାଣିବ ନା। ତାପରେ ଗଣେଶଙ୍କର ବାହନ ହେଲେ ମୂଷା। ମୂଷାଟା କେତେ ବାଟ ଦୌଡ଼ି ପାରିବ ଆପଣମାନେ ଚିନ୍ତା କରନ୍ତୁ। ସେଇଠୁ ତାଙ୍କର ଶଙ୍କର ଭଗବାନ ପାର୍ବତୀଙ୍କ ଭିତରେ ଦି ଜଣଙ୍କ ବିଷୟରେ କଥା ହେଲା, ଯିଏ ତୀର୍ଥ ପର୍ଯ୍ୟଟନ କରିକି ଆଗେ ଆସିବ ସିଏ ଯୁବରାଜ ହେବ। ଫସକି କାର୍ତ୍ତିକେୟ ମୟୂର ବାହନ ଉଡ଼ିଲେ, ଯାଇକି ପହଞ୍ଚିଗଲେ କୁବେର ଭବନରେ। ବର୍ଷ ରହିଲେ ସେଠି, ନାଚ ଗୀତ ଏଣୁ ତେଣୁ ଶୁଣିଲେ। ଏଇରକମ ସବୁ ତୀର୍ଥ ବୁଲି ବୁଲି ଆସିଲା ବେଳକୁ ଏଠି ସବୁ ଓଲଟ ପାଲଟ ହେଇଯାଇଛି। ଗଣପତି ଗଲେନି। ଗଣପତି ଯିବେ କେମିତି? ଆପଣ ଦେଖନ୍ତୁ, ଗଣପତି କ'ଣ କଲେ? ମୂଷା ତ ଯାଇ ହେବନି। ପ୍ରତି ମୁହୂର୍ତ୍ତରେ ଶଙ୍କର ଭଗବାନଙ୍କୁ ଆଉ ମା ପାର୍ବତୀଙ୍କୁ ନମସ୍କାର କଲେ। ଆରେ ପୁଅ କ'ଣ ଏମିତି ହେଉଛି? ଆରେ କ'ଣ ଆଜି ଘଟଣା କ'ଣ? କାହିଁ କୋଉଦିନ ତ କହିଲା, ଆଉ କାହିଁ ତୁ କାହିଁ ଗଲୁନି ତୀର୍ଥ ପର୍ଯ୍ୟଟନ କରିବା ନେଇ? କହିଲେ, ବାବା ମା, ଆଉ ସବୁଠାରୁ ବାପା ମା ବଡ଼, କୋଉ ତୀର୍ଥକୁ ପର୍ଯ୍ୟଟନ କରିବାକୁ ଯିବି?
ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ, ବୁଝେଇଦେଲା ଗଣପତି। ଖାଲି ବୁଲିଲା, ଚାରିପଟି ବୁଲିଲା, ନମସ୍କାର ଉପରେ ନମସ୍କାର କଲା, ପରିବର୍ତ୍ତନ ହେବେନି? ପାର୍ବତୀ ଦେବୀଙ୍କର ତ ପୁରା ମନ ଥିଲା। ଏନେ ବିବାହ କରିଦେଲେ ମୋହିନୀ କୁନ୍ତଳା, ଏକାଥରେ ଡବଲ। ଗଣପତି ଯୋଉଠି ହେଇଗଲେଣି, ସବୁ ଦେବତାଙ୍କ ପୂର୍ବରୁ ସେ ପୂଜା ପାଇବେ ଯେତେବେଳେ ଜାଣିଗଲେ, ଆଉ କନ୍ୟା ତାଙ୍କୁ ଅଭାବ ମିଳିବ? ସେ ବରଂ ହାତୀ ଶୁଣ୍ଢ ମୁହଁ ହେଇଥାଉ, ଅସୁବିଧା କ'ଣ ହେଲା? ମୋହିନୀ କୁନ୍ତଳା ଦୁଇଟା ଏକାଥରେ ସ୍ତ୍ରୀ, ପୁଅ ବି କମ ନୁହେଁ, 12 ଭାଇ 12 ପୁଅ, ବଡ଼ ବଡ଼ ହେଇକିନି ଖେଳିଲେଣି, ଖେଳିଲା ଭଳିଆ ହେଇଗଲେଣି। କାର୍ତ୍ତିକ ଫେରିଲେ। କାର୍ତ୍ତିକ ଫେରିଲେ, ଦେଖିଲା ବେଳକୁ 12 ଜଣ ଛୁଆ ଖେଳୁଛନ୍ତି। ଆରେ, ଆମ ଘରେ 12 ଜଣ ଛୁଆ, ଆମେ ତ କେହି ବାହା ହେଇନୁ, ମୁଁ ତ ବଡ଼ ଭାଇ, 12 ଜଣ କୁଆଡ଼ୁ ଆଇଲେ? ଆରେ ପିଲେ, ଆଉ ତମେ ତମ ବାବା କିଏ? କହିଲେ, ବାବା ଗଣପତି, ପିତା ଶୂଳପାଣି, ନା ଜେଜେ ବାପା ଶୂଳପାଣି। ମୁଣ୍ଡ ଖରାପ ହେଇଗଲା କାର୍ତ୍ତିକେୟଙ୍କର। କହିଲା, ବାବା ଗଣପତି ଆସି ଗଣପତି ହେଇସାରିଲେଣି, ମୋ ସାନ ଭାଇ ହେଇକି ଏ କଥା ବାପା ମା ମୋର କଲେ, ଚାହିଁବିନି ଆଉ ତାଙ୍କ ମୁହଁ। ଫେରିଗଲେ ସମୁଦ୍ର।